ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆରମ୍ଭ କରିବା। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ପ୍ରେମ ହେଉଛି ବିଜୟର ଚାବି। ଆଜି ମଣିଷ ଭିତରେ ଯେଉଁ ହିଂସା, କ୍ରୋଧ, ଦ୍ୱେଷ, ଘୃଣା ଏ ସବୁର ସମାଧାନ ପାଇଁ ଗୋଟିଏ ସୂତ୍ର ଅଛି। ସେ ସୂତ୍ରଟି ହେଉଛି ମଣିଷ ଚାହେଁ ବଞ୍ଚି ରହିବାକୁ, ମଣିଷ ଚାହେଁ ତାର ଜୀବନକୁ, ମଣିଷ ଚାହେଁ ବର୍ଦ୍ଧନ, ମଣିଷ ଚାହେଁ ନାମ ଯଶ ଆଉ ସମସ୍ତଙ୍କ ଠାରୁ ପ୍ରେମ, ପ୍ରୀତି, ଭଲ ପାଇବା ଆଉ ଟିକିଏ ସମ୍ମାନ। ଏହାରି ଭିତରେ ଥାଏ ନିଜେ କିଭଳି ସମାଜର ଏକ ସମ୍ମାନଯୋଗ୍ୟ ଉଚ୍ଚତର ସ୍ଥାନରେ ରହିବା ଆଉ ଅନ୍ୟମାନଙ୍କ ଠାରୁ ବାହା ବାହା ନେବାର ତା ଭିତରେ ଟିକିଏ ଲୁକାୟିତ ଇଚ୍ଛା। ଆଉ ଏଇଥିପାଇଁ ସେ ବିଭିନ୍ନ ଉପାୟର ଆଶ୍ରୟ ନେଇଥାଏ। ନିଜର ବିଦ୍ୟା, ବୁଦ୍ଧି, କଳ କୌଶଳ ପ୍ରୟୋଗ କରି ସେ ଆଗକୁ ମାଡ଼ିଯିବାର ପ୍ରୟାସରେ ସର୍ବଦା ଥାଏ। ଆଉ ଏକ ପ୍ରକାର ବ୍ୟକ୍ତିବିଶେଷ ଥାଆନ୍ତି ଯେଉଁମାନେ ନିଜ ନାମକୁ ଗୋପନ ରଖି ସେତେଟା ପ୍ରକାଶିତ ନ ହୋଇ ସାର୍ବଜନୀନ ମାଙ୍ଗଳିକ କର୍ମ ବି କରିଥାନ୍ତି, ଯାହାକି ଏକ ବୃହତ୍ତର ଗୋଷ୍ଠୀର ଭଲ କାମରେ ଆସେ। ମାତ୍ର ନିଜର କର୍ତ୍ତାଭାବକୁ ସେମାନେ ପ୍ରକାଶ କେବେ ବି କରନ୍ତି ନାହିଁ, ଅଥବା ପ୍ରକାଶ କରିବାରେ ନିଜକୁ ନିଜେ କୁଣ୍ଠାଭାବ ପୋଷଣ କରନ୍ତି। ଏଭଳି ବିରଳ ବ୍ୟକ୍ତିଙ୍କ ସଂଖ୍ୟା ଆଜି ଦୁନିଆରେ ନଗଣ୍ୟ। ଆଉ ଏଇଭଳି ବ୍ୟକ୍ତିବିଶେଷଙ୍କୁ ଜନସମାଜ କମ ଜାଣନ୍ତି ଅଥବା କେତେକ କ୍ଷେତ୍ରରେ ଆଦୌ ଜାଣନ୍ତି ନାହିଁ। ପ୍ରେମ, ପ୍ରୀତି ଯିଏ କ'ଣ ତାହାର ପ୍ରକୃଷ୍ଟ ସଂଜ୍ଞା କେବଳ ସେଇ ପ୍ରେମର ଘନ ବିଗ୍ରହ ମୋର ଦୟାଲ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହିଁ ବାସ୍ତବ ରୂପରେ ଦେଇଛନ୍ତି। ଏହାରି ଭିତରେ ଦେଖିବାକୁ ମିଳେ, ଯାହା ପ୍ରତି ଭଲ ପାଇବାଟା ପ୍ରୟୋଗ କରାଯାଏ ସେ ଏକ ଉଚ୍ଚତର ସ୍ଥାନକୁ ଚାଲିଯାଏ। ତାହାର ସ୍ଥିତି ଲୟ ଏକ ବୃହତ୍ତର ଦିଗକୁ ଗତି କରେ। ଏକ ପାହାଡ଼ର ପାଦଦେଶରୁ ସେହି ପାହାଡ଼ର ଶୀର୍ଷ ଦେଶକୁ ଚାଲିଗଲେ ଯେପରି ଚକ୍ଷୁ ଦେଖିପାରୁଥିବା ଅଞ୍ଚଳ କ୍ରମଶଃ ବଢ଼ିଯାଏ, ଠିକ୍ ସେହିଭଳି ତାର ଜୀବନର ମାନସିକ ଓ ସାମାଜିକ ସ୍ଥିତିର ବୃଦ୍ଧି ଘଟେ। ସ୍ଥଳ ବିଶେଷରେ ସେ ବ୍ୟକ୍ତି ଜଣକ ନିଜ ଯୋଗ୍ୟତା ଠାରୁ ଅଧିକ ଯୋଗ୍ୟତା ସମ୍ପନ୍ନ ସିଂହାସନରେ ବସିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ଏହିସବୁ କଥାବସ୍ତୁ ତାଙ୍କ ନିଜ ଦୈନନ୍ଦିନ ଚଳଣି ଭିତରେ ଜ୍ୱଳନ୍ତ ଥିଲା। ନିଜର ସହଜ ସରଳ ସ୍ୱଭାବ, ଭଲ ପାଇବାର ଭିତର ଦେଇ ସେ ସଭିଙ୍କୁ ଆପଣାର କରୁଥିଲେ। ମଣିଷର ଅନ୍ତର୍ନିହିତ ଗୁଣାବଳୀର ଭୂୟସୀ ପ୍ରଶଂସା କରି ତାକୁ ରାଜାଧିରାଜ କରିଦେଉଥିଲେ। ଆଉ ସେଇ ମଣିଷଟି ନିଜ ଅନ୍ତରର ଅନ୍ତଃସ୍ଥଳରେ ପାଉଥିଲା ଅପୂର୍ବ ପୁଲକ, ଯାହାକୁ ପାଥେୟ କରି ଜୀବନ ପଥରେ ଚାଲୁ ଚାଲୁ ନିଜର ଦକ୍ଷତା ଓ କାର୍ଯ୍ୟକ୍ଷମତା ଅଜାଣତରେ କେଉଁଆଡ଼ୁ ବଢ଼ିଯାଉଥିଲା ତା ବୁଝି ହେଉନଥିଲା। ଲୁଚି ରହିଥିବା ପ୍ରତିଭା ଗୁଣରାଜି ବିକଶିତ ହୋଇ ବିଗତ ଦିନମାନଙ୍କରେ ଅସମର୍ଥ ହେଉଥିବା କାମରେ ସେ ସମର୍ଥ ହେଉଥିଲେ। ସମସ୍ତଙ୍କ ଆଗରେ ସେ ଭଲ ମଣିଷ ବୋଲି ପରିଗଣିତ ହେଉଥିଲା। ଏଇ ଭଲ ହେବା କଥାକୁ ଲକ୍ଷ୍ୟ କରି ଥରେ ଜଣେ ନବାଗତ ବ୍ୟକ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ କହିଥିଲେ, ଭଲ ହେବା ବଡ଼ କଠିନ କାମ। ଏହାର ପ୍ରତିଉତ୍ତରରେ ଶ୍ରୀ ଶ୍ରୀ ଠାକୁର ସହାସ୍ୟ ବଦନରେ କହିଥିଲେ, ଆପଣ ଓଲଟା କଥା କହୁଛନ୍ତି। ଭଲ ହେବାଟା ସହଜ, କିନ୍ତୁ ମନ୍ଦ ହେବାଟା ହିଁ କଠିନ। ମଣିଷ ଯଦି ଜାଣନ୍ତା ଯେ ମନ୍ଦ କରି ତାରି ଠେଲା ତାକୁ ହିଁ ସମ୍ଭାଳିବାକୁ ହୁଏ, ସେ ବା କେତେ ଦିନ, କେତେ ଭାବେ ଓ କେତେ ଜଣକୁ, ତାହେଲେ ନିଶ୍ଚୟ ହିଁ ମନ୍ଦ କରିବା ବିଷୟରେ ସାବଧାନ ହୁଅନ୍ତା। ସେ ସମ୍ବନ୍ଧରେ ବୋଧ ନାହିଁ ବୋଲି, ଜ୍ଞାନ ନାହିଁ ବୋଲି ନିର୍ବୋଧ ପରି ଖରାପ ବାଟରେ ଯାଏ। ମନେ ମନେ ଭାବେ ଏଇଟା ହିଁ ରାସ୍ତା, ଆଉ କିଛି ନୁହେଁ। ତେଣୁ ପ୍ରତିଟି ମଣିଷକୁ ଅଫୁରନ୍ତ ଭଲ ପାଇବା ଦେଇ ଭଲ ମନ୍ଦର ତାରତମ୍ୟକୁ ସହଜ ସରଳ ଭାବେ ବୁଝାଇ ଦେଇପାରିଲେ ଏକ ଦେବ ମଣିଷରେ ରୂପାନ୍ତରିତ କରିଦେବା। ଶ୍ରୀ ଶ୍ରୀ ଠାକୁରଙ୍କ ଦୈନନ୍ଦିନ ଜୀବନର ପ୍ରଧାନ ଅଙ୍ଗ ହେଲା ତାଙ୍କ ମାନବଲୀଳା ସମୟରେ ଏହାର ଅସୁମାରୀ ଉଦାହରଣ ଯେପରି ଥିଲା, ବର୍ତ୍ତମାନ ମଧ୍ୟ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରି ଧନ୍ୟ ହେଉଥିବା ବ୍ୟକ୍ତି ଚରିତ୍ର ପରିବର୍ତ୍ତନର ଉଦାହରଣ ସେହିପରି ଅସୁମାରୀ ଚାଲି ରହିଛି। ଏଇ କଥା ଉପରେ ମନେ ପଡ଼େ, ଥରେ ଆସିଥିଲେ ବ୍ରିଟିଶ ସରକାରଙ୍କ ଦୃଷ୍ଟିରେ ରାଜଦ୍ରୋହୀ ଆଖ୍ୟା ପାଇଥିବା ରାମଶଙ୍କର ନାମଧାରୀ ଜଣେ ବ୍ୟକ୍ତି। ସେ ନିଜ ଜୀବନ ବଞ୍ଚାଇବାକୁ ଯେବେ ଛଦ୍ମବେଶରେ ଆଶ୍ରମ ପରିସରକୁ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖେ ଆତ୍ମନିବେଦନ କରନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ନିଜ ହୃଦୟର ସମସ୍ତ ଭଲ ପାଇବାକୁ ଅଜାଡ଼ି ଦେଇ ସମୟକ୍ରମେ ତାକୁ ଏକ ସୁମଣିଷ, କଳଙ୍କମୁକ୍ତ ବ୍ୟକ୍ତିରେ ରୂପାନ୍ତରିତ କରିପାରିଥିଲେ। ଏହା ଆମ ପାଇଁ ଏକ ବଡ଼ ଉଦାହରଣ। ଖାଲି ସେତିକି ନୁହେଁ, ଏଇଭଳି ଅଯୋଗ୍ୟ ବ୍ୟକ୍ତିକୁ ଯୋଗ୍ୟତାର ଏପରି ସୋପାନରେ ଉପନୀତ କରିଥିଲେ, ଯଦ୍ୱାରା ସେ ପରବର୍ତ୍ତୀ ସମୟରେ ଭାରତୀୟ ଶ୍ରମିକ ସଂଗଠନର ପ୍ରତିନିଧିତ୍ୱ କରି ବିଦେଶରେ ବେଶ ପ୍ରଶଂସିତ ହୋଇପାରିଥିଲେ। ଅନ୍ୟ ଏକ ଚରିତ୍ର ହେଉଛନ୍ତି ଉତ୍ପଳ ଶର୍ମା, ଆସାମ ରାଜ୍ୟ ନକ୍ସଲ ସଂଗଠନର ଆଗଧାଡ଼ିର କର୍ମୀ। ସମୟକ୍ରମେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କ ଅମୃତ ସ୍ପର୍ଶରେ ଆସି ତାଙ୍କ ଜୀବନର ଗତିପଥରେ ଏକ ନୂତନ ଦିଗନ୍ତ ଆସିଥିଲା। ହାତରେ ଜୀବନ ବିନାଶକାରୀ ବନ୍ଧୁକ ବଦଳରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ପୂତ ଦଣ୍ଡ ଧାରଣ କରିଥିଲେ। ଲୁଚି ଛପି ବଣ ଜଙ୍ଗଲରେ ବୁଲୁଥିବା ବ୍ୟକ୍ତିଟି ପବିତ୍ର ପାଞ୍ଜାପ୍ରାପ୍ତ ହୋଇ ରାଜରାସ୍ତାରେ ସଗର୍ବେ ଭଲ ପାଇବାର ପ୍ରେମ ବାଣ୍ଟି ବାଣ୍ଟି ଚାଲିଲେ। ଲୋକଙ୍କୁ ହତ୍ୟା କରୁଥିବା ଏଇ ହାତ ପରବର୍ତ୍ତୀ ସମୟରେ ତାଙ୍କରି ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଲା। ମଣିଷ ହତ୍ୟା କରି ଘର ଭାଙ୍ଗୁଥିବା ବ୍ୟକ୍ତିଟି ଅସଜଡ଼ା ଘରକୁ ସଜାଡ଼ିବାରେ ଲାଗିଲେ ସେଇ ପରମ ପ୍ରେମମୟଙ୍କର ନାମ ଆଉ ପ୍ରେମ ବାଣ୍ଟି ବାଣ୍ଟି। ଏହା ଦୁନିଆରେ ସର୍ବଶ୍ରେଷ୍ଠ ଧର୍ମ। ଆଉ ଏକ ଅନନ୍ୟ ଚରିତ୍ର ହେଉଛନ୍ତି ପଣ୍ଡିତ ସୁରେଶ ଚନ୍ଦ୍ର ଦେବଶର୍ମା। ଏକଦା ସର୍ବହରା, ନିରାଶ୍ରୟ, ଅସହାୟ ହୋଇପଡ଼ିଥିବା ଉଦ୍ଭ୍ରାନ୍ତ ଯୁବକ ସୁରେଶ ବାବୁ ଦେଓଘର ଆସନ୍ତି। ଘଟଣାକ୍ରମେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କରି ଉଠିବା ବେଳେ ଶ୍ରୀ ଶ୍ରୀ ଠାକୁର କେଷ୍ଟଦାଙ୍କୁ ଲକ୍ଷ୍ୟ କରି କହନ୍ତି, "କେଷ୍ଟଦା, ଏଇ ତ ପଣ୍ଡିତ, ଓକେ ନିଏ ଆପନି ପଢ଼ାନ।" ସେଇ ଅମୃତ ନିସ୍ୟନ୍ଦୀ ପଣ୍ଡିତ ସମ୍ବୋଧନର ଦିବ୍ୟ ଆଶୀର୍ବାଦ ତାଙ୍କ ଜୀବନରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଥିଲା। ପିଲାଦିନୁ ଲେଖାପଢ଼ା ପ୍ରତି ବିଶେଷ ଜ୍ଞାନ ନଥିବା ଏଇ ଯୁବକଟି ନିଜର 34-35 ବର୍ଷ ବୟସରେ ବିଦ୍ୟା ଆରମ୍ଭ କରି ସଂସ୍କୃତ ସାହିତ୍ୟରେ ପାରଦର୍ଶିତା ଲାଭ କରିଥିଲେ ଏବଂ ବନାରସରୁ ପାଣିନି କେଶରୀ ମାନପତ୍ର ପାଇ ଦେଓଘର ଆସି ତପୋବନ ବିଦ୍ୟାଳୟରେ ସଂସ୍କୃତ ପଢ଼ାଉଥିଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତାଙ୍କୁ ସସ୍ନେହରେ ସୁରେଶ ପଣ୍ଡିତ ନାମରେ ଡାକୁଥିଲେ। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ଉଷ୍ମ କିରଣ ପାଇ ପୃଥିବୀର ବୃକ୍ଷଲତା, ଜୀବ ଜଗତ ଯେପରି ଚଳମାନ ଓ ସତେଜ ହୋଇଥାନ୍ତି, ଆଉ ସେଇ ଉଷ୍ମତା ଓ ସତେଜତାର ଆଦାନ ପ୍ରଦାନ ଭିତର ଦେଇ ପାରିପାର୍ଶ୍ୱିକ ପ୍ରତ୍ୟେକ ଆହୁରି ଚଳଚଞ୍ଚଳ ଓ ଗତିଶୀଳ ହୋଇଥାନ୍ତି। ସୂର୍ଯ୍ୟଙ୍କ ରଶ୍ମିରେ ଥିବା ଉଷ୍ମତା ପ୍ରତ୍ୟେକଙ୍କୁ ଯେପରି ତାର ଜୀବନ ଓ ବୃଦ୍ଧିରେ ସହାୟକ ହୋଇ ପାରିପାର୍ଶ୍ୱିକକୁ କ୍ରିୟାଶୀଳ କରିଥାଏ, ଠିକ୍ ସେହିପରି ମନୁଷ୍ୟ ହୃଦୟରେ ଥିବା ଇଷ୍ଟ ବା ମଙ୍ଗଳମୟକୁ ଭଲ ପାଇବାର ଗୁଣ ଦ୍ୱାରା ହିଁ ଜୀବନ ଆମର ମଙ୍ଗଳମୟ ହେବା ସାଙ୍ଗକୁ ପରିବେଶ ମଧ୍ୟ ମଧୁମୟ, ଆନନ୍ଦମୟ ହୋଇଥାଏ ଏବଂ ପରିବେଶର ପ୍ରତିଟି କୋଣ ଅନୁକୋଣରେ ତାର ପ୍ରିୟ ପରମ ଉଚ୍ଛଳ ହୋଇ ଜାଗି ଉଠନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଶ୍ରୀମୁଖ ନିଃସୃତ ବାଣୀ ହିଁ ଚିରସତ୍ୟ ହୋଇ ରହିଛି ଆଉ ସଦାସର୍ବଦା ରହିଥିବ ମଧ୍ୟ। ସେ କହିଥିଲେ, ଏକମାତ୍ର ଭଲ ପାଇବା ହିଁ ଆବିଷ୍କାର କରିପାରେ ତାହାର ପ୍ରିୟ କିପରି ଭାବେ ଜୀବନ ଯଶ, ପ୍ରୀତି ଓ ବୃଦ୍ଧିରେ ଉନ୍ନତ ହୋଇ ତାଙ୍କର ପାରିପାର୍ଶ୍ୱିକ ଭିତରେ ଉଚ୍ଛଳ ହୋଇପାରନ୍ତି। ତେଣୁ ପ୍ରେମ, ଭଲ ପାଇବା ହିଁ ଜୀବନଠାରେ ମଣିଷଠାରେ ସହଜ ଜ୍ଞାନର ସମାବେଶ କରି ଦକ୍ଷତା ଓ ନିପୁଣତାର ସହିତ ତାଙ୍କୁ ବାସ୍ତବତାରେ ପ୍ରତିଷ୍ଠିତ କରେ। ତେବେ ବନ୍ଧୁଗଣ, ଆଜି ଆମର ସମାଜରେ ଯେଉଁ ଉତ୍କଟ ସମସ୍ୟା ସୃଷ୍ଟି ହୋଇଛି, ତା ଭିତରେ ମୋତେ କେଉଁଠି ନା କେଉଁଠି ଲାଗୁଛି ମଣିଷ ମଣିଷ ଭିତରେ ଏଇ ପ୍ରେମର ଘୋର ଅଭାବ। ମୋ ମତରେ ସବୁଠାରୁ ଜ୍ଞାନୀ ହେଉଛନ୍ତି ତ ଏଇ ମଣିଷ, ଯିଏ ଆଜି ସମସ୍ତ ଜ୍ଞାନର ଚରମ ସୀମାକୁ ଛୁଇଁ ପାରିଛି। ସେଇ ମଣିଷ ଆଜି ମଣିଷ ଭିତରେ ଘୃଣା, ଦ୍ୱେଷ ମନ ଭିତରେ ଭରି ନିଜ ନିଜ ଭିତରେ ଯେଉଁ ଆକ୍ରୋଶ ବଢ଼ି ଚାଲିଛି, ତାହା କେଉଁଠି ନା କେଉଁଠି ଆମ ସମସ୍ତଙ୍କର ବିନାଶର କାରଣ ପାଲଟିଛି। ଆଜି ମଣିଷ ମଣିଷ ଭିତରେ ଭଲ ପାଇବା ନାହିଁ। ଆଜି ସମାଜରେ କେହି କାହା ପ୍ରତି ଭଲ ପାଇବା ନାହିଁ। କେଉଁଠି ନା କେଉଁଠି ଏସବୁର ପରବର୍ତ୍ତୀ ଦିଗ ହେଉଛି ଆମମାନଙ୍କର ବିନାଶ। ତେଣୁ ବନ୍ଧୁଗଣ, ଏସବୁରୁ ଆମକୁ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ନେଇ ବଞ୍ଚିବାକୁ ହେବ। ଆଉ ଏ ମଣିଷ ମଣିଷକୁ ଘୃଣା କରିବା, ମଣିଷ ମଣିଷକୁ ନିଜ ହାତରେ ମାରିବା, ଏହା କଦାପି ଠିକ୍ ନୁହେଁ। ତେବେ ଆସ, ଆମ ଭିତରେ ସେଇ ପରମପୁରୁଷଙ୍କର ଦୟା କ୍ଷମା, ସେଇ ପରମପୁରୁଷଙ୍କର ଆଶୀର୍ବାଣୀ, ସେ ପରମପୁରୁଷଙ୍କର ଦୟା ଲାଭ କରି ସମସ୍ତଙ୍କ ଜୀବନରେ ଏଇ ପ୍ରେମର ଭଲ ପାଇବା ଟିକକ, ଏଇ ପ୍ରେମର ସମସ୍ତ ଗୁଣ ତାଙ୍କ ଭିତରେ ଭରିଦେବା। ଏଇଆ ହିଁ ଆମ ଜୀବନର ପ୍ରକୃତ ସାର୍ଥକତା ବୋଲି ମନେ କରିବୁ। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।